ନମସ୍କାର, କୁକିଂ ଆଣ୍ଡ ବେକିଂ ଡିଲାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଫ୍ରାଏଡ଼୍ କ୍ରିମି ପଟାଟୋ କରିକି ଶିଖେଇବି। ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ମିଳେ। ମୁଁ କେମିତି ଆଜି ଅତି ସହଜ ଉପାୟ ଆଉ କମ୍ ଖର୍ଚ୍ଚରେ ଆପଣମାନଙ୍କୁ ଘରେ ପ୍ରସ୍ତୁତ କରି ଶିଖେଇବି। ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ଆପଣ ରିଲେଟିଭ୍ମାନଙ୍କୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିବା ଆମେ ଫ୍ରାଏଡ଼୍ କ୍ରିମି ପଟାଟୋ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ।
ଫ୍ରାଇଡ୍ କ୍ରିମି ପଟାଟୋ ପାଇଁ ମୁଁ ଏଠି 300 ଗ୍ରାମ ଆଳୁ ୟୁଜ୍ କରିଛି। ୟାକୁ ମୁଁ ଭଲ ଭାବେ ୱାଶ୍ କରିନେଇଛି। ଚାଲନ୍ତୁ, ୟାକୁ ଆମେ ବଏଲ୍ କରିନେବା। ଏବେ ମୁଁ ଗୋଟେ ପାତ୍ର ନେଲି, ସେଥିରେ 2 ଗ୍ଲାସ୍ ପାଣି ଦେଇଦେବି। ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଏବେ ଆମେ ଆଳୁକୁ ଏଥିରେ ସିଝେଇ ନେବା। ମୁଁ ୟାକୁ 5 ମିନିଟ୍ ପାଇଁ କଭର୍ କରିନେବି। ଏବେ ଆମର ଆଳୁ ସିଝିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଭିତରୁ ସେ ପ୍ରପରଲି ସିଝି ଯାଇଛି। ଏବେ ଆମେ ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଳୁକୁ ନେଇ ତାକୁ ମୁଁ ଗୋଟେ ଗ୍ଲାସ୍ର ପଛପଟେ ହାଲକା ସା ମ୍ୟାସ୍ କରିନେବି। ଆଳୁକୁ ଏତିକି ହିଁ ମ୍ୟାସ୍ କରିବେ, କାରଣ ଅଧିକ ମ୍ୟାସ୍ କଲେ ୟାକୁ ଆମେ ଫ୍ରାଏ କରିପାରିବାନି, କାରଣ ଫ୍ରାଏ ପାଇଁ ରେଡ଼ି। ଚାଲନ୍ତୁ, ଆମେ ସବୁ ଆଳୁକୁ ମ୍ୟାସ୍ କରିନେଲେ ସେଥିରେ ଆମେ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। 1/4 teaspoon black pepper. ୟାକୁ ଆମେ ଭଲ ଭାବେ ଗୋଳେଇ ନେବା। କର୍ଣ୍ଣଫ୍ଲୋର୍ ଆଳୁ ସହିତ ଲାଗିକି ରହିବା ପାଇଁ ମୁଁ ଏଥିରେ କିଛି ପାଣି ପକାଇ ତାକୁ ଭଲ ଭାବେ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ଫ୍ରାଏ କରିବା। କଡ଼େଇରେ ଏବେ ତେଲ ଗରମ ହୋଇଗଲାଣି। ଚାଲନ୍ତୁ, ଆମେ ଆଳୁକୁ ଫ୍ରାଏ କରିବା। ଧ୍ୟାନ ରଖିବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଇଏ ପୋଡ଼ି ଯାଇପାରେ, କାରଣ ଆଳୁକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ତାକୁ ଫ୍ରାଏ କରିବାକୁ ପଡ଼ିବ। ତ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ଆଳୁ ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି ଗୋଟେ ପଟ ସାଇଡ଼୍, ତ ଆମେ ତାକୁ ପୁଣି ଥରେ ଲେଉଟେଇ ଦେବା, କାରଣ ଆର ପଟ ସାଇଡ଼୍ ବି ଗୋଲ୍ଡେନ୍ ଫ୍ରାଏ ହେବା ଦରକାର। ଆଳୁ ଏବେ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏହାକୁ ଆମେ ବାଉଲକୁ କାଟି ନେବା। ଏବେ ଆମର ସବୁ ଆଳୁ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ମେୟୋନିଜ୍ ପ୍ରିପେୟାର କରିବା। ମୁଁ ଗୋଟେ ଛୋଟ ବାଉଲ୍ ନେଇଛି, ସେଥିରେ ହାଫ୍ କପ୍ ମେୟୋନିଜ୍ ନେଇଛି। ଏବେ ମୁଁ ଏଥିରେ ପକାଇବି 1 ସ୍ପୁନ୍ ଚିଲି ଫ୍ଲେକ୍ସ। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଓରିଗାନୋ ପକାଇଲି। କିଛି ଟେଷ୍ଟ ଅନୁସାରେ ଲୁଣ। ଏବେ ଏଥିରେ ମୁଁ 1 ସ୍ପୁନ୍ ରେଡ଼୍ ଚିଲି ସସ୍ ନେଇଛି। ଏବେ ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା।
ଏବେ ମୁଁ ଏଥିରେ ହାଫ୍ କପ୍ ମିଲ୍କ ପକାଇ ଭଲ ଭାବରେ ମିକ୍ସ କରିନେବି। ଯଦି ଆପଣ ସ୍ପାଇସ୍ ଖାଇବା ପାଇଁ ଭଲ ପାଆନ୍ତି, ତ ଆପଣ ଏଥିରେ ରେଡ଼୍ ଚିଲି ପାଉଡ଼ର ୟୁଜ୍ ବି କରିପାରିବେ। ୟାକୁ ମୁଁ ଏବେ ଭଲ ଭାବେ ମିକ୍ସ କରିନେଲି। ଆମର ଏବେ ମେୟୋନିଜ୍ ରେଡ଼ି ହେଇଗଲାଣି। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଆମେ ଯେଉଁ ଫ୍ରାଏ ହେଇଥିଲା ପଟାଟୋ ତାକୁ ରଖିବା। ପଟାଟୋକୁ ରଖି ସାରିଲା ପରେ ଏବେ ଆମେ ଯେଉଁ ମେୟୋନିଜ୍ ପ୍ରସ୍ତୁତ କରିଥିଲେ, ତାକୁ ଆମେ ତା ଉପରେ ଏବେ ପକାଇବା। ଏବେ ମୁଁ ଏଥିରେ ସବୁ ମେୟୋନିଜ୍ ପକାଇ ସାରିଲାଣି। ଏବେଠୁ ତ ବହୁତ ୟମି ଦେଖାଗଲାଣି। ଚାଲନ୍ତୁ, ଏଥିରେ ଆମେ କିଛି ଚିଲି ଫ୍ଲେକ୍ସ ପକାଇ ନେବା ଉପରେ ଗାର୍ନିସିଂ ପାଇଁ। ଏଥିରେ କିଛି ମୁଁ ଗ୍ରୀନ୍ ଚିଲି ଚପ୍ କରିକି ପକାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଫ୍ରାଏଡ଼୍ କ୍ରିମି ପଟାଟୋ। ଦେଖନ୍ତୁ, କେତେ ୟମି ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କର କିଛି ଏମିତି ନୂଆ ରେସିପି ଶିଖିବାର ଅଛି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏ ରେସିପିଟି ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ରହୁଛି, ଜୟ ଜଗନ୍ନାଥ।